କାଟିକି ତାପରେ ଓଜନ କରିବା।
ମୋର କୋଉ ଦିଟା?
ସାଙ୍ଗମାନେ, ଆଜିକାଲିକା ଯେଉଁ ଗ୍ରାଇଣ୍ଡର ବଟା ଯୁଗରେ ଶିଳରେ କେହି ଆଉ ବାଟୁନାହାନ୍ତି। ଇଏ ହେଉଛି ଆମର 25 ବର୍ଷର ଶିଳ। ସାଙ୍ଗମାନେ, ବର୍ତ୍ତମାନ ଜାଲ ପକାଇବାକୁ ଆସିଥିଲେ, ମାଛ କିଛି ପଡ଼ିନାହାନ୍ତି। ଏଇଠି ପ୍ରବଳ ମାଛ ପଡ଼ନ୍ତି। ଆଉ ଦେଖିବେ, ଆଉ କିଛି ଦିନ ପରେ ଖାଲି ଜାଲୁଆ ଏମିତି ମାଳ ମାଳ। ଏଇଠି ବହୁତ ସୁନ୍ଦର ପରିବା ଆସିଛି, ଭେରାଇଟି ପରିବା, ଟମାଟର, ଗାଜର, ପୋଟଳ, କାକୁଡ଼ି, ଅମୃତଭଣ୍ଡା, ସଜନା ଛୁଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ପାଗରେ ଆଜି ପରିବର୍ତ୍ତନ। 2-3 ଦିନ ହେଲାଣି ସେମିତି ଟିପି ଟିପି ବର୍ଷା ହେଉଛି ଆଉ ପାଗ ପୁରା କୋହଲା କରିଦେଇଛି, ଚାଲିବାକୁ ଆସି ହେଉନି। ଆଉ ଆଜି ସକାଳୁ ସକାଳୁ ଦୋକାନକୁ ପଳେଇବା, ଘରେ ରହି ବିରକ୍ତ ଲାଗୁଛି। ବିରକ୍ତ ଲାଗୁଛି କ'ଣ, ଘରେ ଗୋଟେ ଜାଗାରେ ବସିଲେ ଭଲ ଲାଗୁନି। ଦୋକାନକୁ ଗଲେ କେତେ ଲୋକ ମିଶିବେ, କଥାବାର୍ତ୍ତା ହେବେ, ଟାଇମ୍ ଭଲ ଲାଗିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି।
କାଟିକି ତାପରେ ଓଜନ କରିବା।
ମୋର କୋଉ ଦିଟା ଗୁଡ଼ା?
ତମର ଦେବି ତମର?
ନା, ଆମର ଦରକାର ନାହିଁ।
କାହାର?
ସାଙ୍ଗମାନେ, ଆଜିକାଲିକା ଯେଉଁ ଗ୍ରାଇଣ୍ଡର ବଟା ଯୁଗରେ ଶିଳରେ କେହି ଆଉ ବାଟୁନାହାନ୍ତି। ଇଏ ହେଉଛି ଆମର 25 ବର୍ଷର ଶିଳ। ତା ଦେହରେ ଆଜି ମସଲା ବଟା ହେଉଛି, କିନ୍ତୁ ଶିଳରେ ମସଲା ବାଟି ତରକାରୀ କରିବା ତା ମଜା ଅଲଗା। ଆମ ସାନ ବାଟୁଛନ୍ତି। ଆଜିକାଲିକା ଯେଉଁ ଯୁବପିଢ଼ି ବୋହୂମାନେ ଆସୁଛନ୍ତି, ସେ ଶିଳ କେମିତିଆ ଦେଖିନାହାନ୍ତି। ଏ ଆମ ସାନ ଜାଣିଛନ୍ତି, ବର୍ତ୍ତମାନ ଶିଳରେ ବାଟୁଛନ୍ତି। ଏହା ଦୁଇଥର ଲାଗିବ ବାଟିବାକୁ, ଘୋରି ଘୋରି ବାଟିବାକୁ ପଡ଼ିବ। କିନ୍ତୁ ଶିଳ ବଟା ରୋଷେଇ ବହୁତ ସୁନ୍ଦର, ଟେଷ୍ଟ ପୁରା ନା। ରୋଷେଇ କ'ଣ ହେବ? ଚିକେନ। ଶିଳ ବଟାରେ ଚିକେନ ବହୁତ ବଢ଼ିଆ ହେବ। ଆଜି ଯେହେତୁ ଶୁକ୍ରବାର ବାର ଅଛି, ଚିକେନ ହେବ। ସାଙ୍ଗମାନେ, ବର୍ତ୍ତମାନ ଜାଲ ପକାଇବାକୁ ଆସିଥିଲେ, ମାଛ କିଛି ପଡ଼ିନାହାନ୍ତି। ଏଇଠି ପ୍ରବଳ ମାଛ ପଡ଼ନ୍ତି। ଆଉ ଦେଖିବେ, ଆଉ କିଛି ଦିନ ପରେ ଖାଲି ଜାଲୁଆ ଏମିତି ମାଳ ମାଳ ହେଇ ଠିଆ ହେଇଥିବେ, ମାଛ ପ୍ରବଳ ମାଛ ପଡ଼ନ୍ତି। ଏଇ ଗୋଟେ ମୀନା ଭାଇ ଯେ ଆସିଥିଲେ ଜାଲ ପକାଇବା ପାଇଁ, ଆଉ ମାଛ ପଡ଼ୁନାହାନ୍ତି, ଫେରିକି ଯାଉଛନ୍ତି। ଆଉ ଜାଲ ସଫା କରୁଛନ୍ତି। ସକାଳୁ ସକାଳୁ କିଏ ଜାଲ ପକାଉଛନ୍ତି? କେହି ପକାଉନାହାନ୍ତି। ପାଣି ହେଇନି ସେନେ, ବୁଡ଼ା ପାଣି ହେଲେ ମାଛ ପଡ଼ିବେ ନା। ମାଛ ଏଇ ଟାଇମ୍ ତ ପଡ଼ିବା କଥା, ପଡ଼ୁନାହାନ୍ତି। ଆଉ ଆର ପୁନେଇ ତ କୁଆଁର ପୁନେଇ ଆଉ ନା। ଆଚ୍ଛା, ଇଏ ଯେଉଁ ଟିପି ଟିପି ବର୍ଷା ହେଉଛି, ପାଗ ପୁରା ପୁରା ଆଜି କୋହଲା କରିଦେଇଛି, ଶୀତ ବି ଲାଗୁଛି। ଆଜି ହାଟକୁ ପରିବା ପରେ ଆଇଛନ୍ତି ନାହିଁ କେଜାଣି, ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ହାଟରେ କ'ଣ ସବୁ ପରିବା ଆସିଛି। ଚାଲନ୍ତୁ ଦେଖିବା। ଆଉ ବର୍ଷା ସେଥିରେ ଟିପି ଟିପି ଝିପି ଝିପି ହେଇ ଚାଲିଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ତରତ ହାଟକୁ ଚାଲି ଆସିଛେ। ଦେଖିବା ମାର୍କେଟରେ କ'ଣ ଭ୍ୟାଲୁ ରହୁଛି। ଯେହେତୁ ବର୍ଷା ହେଇଛି, ଆଜି ବେପାରୀ କେହି ଆସିନାହାନ୍ତି। ମାର୍କେଟ ପୁରା ଖାଲି ଖାଲି। ମାର୍କେଟରେ କ'ଣ ଶୁଖୁଆ ଆସିଛି, ଏଇ ବଢ଼ିଆ ବଢ଼ିଆ ଶୁଖୁଆ, କଙ୍କଡ଼ା ମାଛ ବି ହେଇଛି। ଓହୋ।
ଆରପାଳି ଦେଖିବା, ବରାଦ କରିବା କ'ଣ ଲଘୁଚାପ ମେଘ।
ବର୍ଷା ତ ଯୋଉ ଭଳିଆ ହେଉଛି, କିଛି ରହୁନି।
ଆମର ଛାଡ଼ି ହବନି ସେ ଜାଗା।
ମାର୍କେଟରେ ଲୋକ କେହି ନାହାନ୍ତି ସାଙ୍ଗମାନେ, ଲୋକ କେହି ନାହାନ୍ତି, କିନ୍ତୁ ପରିବା ବହୁତ ଆସିଛି। ଆଳୁ, ଟମାଟର, ସବୁ ପ୍ରକାର ଜିନିଷ ଆସିଛି। ରାସ୍ତା ପୁରା କାଦୁଅ କାଦୁଅ ଦେହରେ ତଥାପି ବେପାରୀମାନେ ଆସିଛନ୍ତି। ଭଲ କଦଳୀ ଆସିଛି, ଟମାଟର, କଲରା। ଟମାଟର କେତେ? କଲରା, ବାଇଗଣ? ବାଇଗଣ ଯାହା ହଉ। ଦାଦା, ଟମାଟର କେତେ?
ଟମାଟର, ବାଇଗଣ। ହଁ।
ଟମାଟର 50, ବାଇଗଣ 40।
କଲରା?
କଲରା 40।
ସାରୁ?
ସାରୁ 50।
ଦାଦା ତାର ଭଲ ପ୍ରକାର ସବୁ ପରିବା ପତ୍ର ନେଇକି ଆସିଛନ୍ତି।
ଭଲ ପରିବା।
ହୁଁ, ଏଠି ବହୁତ ସୁନ୍ଦର ପରିବା ଆସିଛି, ଭେରାଇଟି ପରିବା, ଟମାଟର, ଗାଜର, ପୋଟଳ, କାକୁଡ଼ି, ଅମୃତଭଣ୍ଡା, ସଜନା ଛୁଇଁ। ନେଇଯାଉନ। ମାର୍କେଟ କାଦୁଅକୁ ପରିବା ସବୁ ଆସିଛି ଆଜି ପ୍ରବଳ। ସବୁ ପ୍ରକାର ଭେରାଇଟି ପରିବା ଆସିଯାଇଛି ମାର୍କେଟକୁ। ଲୋକ କିନ୍ତୁ ନାହାନ୍ତି, ଯେହେତୁ ବର୍ଷା ଟିପ୍ ଟିପ୍ ହେଉଥିଲା। ରାତିକି ଆସିପାରନ୍ତି ସବୁ ଲୋକ। ଆଉ ମାର୍କେଟକୁ କୋଶିଆ ଶାଗ ବି ଆସିଛି, ଲେମ୍ବୁ ଆଇଛି ମାର୍କେଟକୁ ଏ ସବୁ। କିନ୍ତୁ ଅଧିକା ମାର୍କେଟକୁ ସାରୁ ଆସିଛି ସାଙ୍ଗମାନେ। ଏଠି ଫଳ ଆସିଛି, ଆମ୍ବ କିଲୋ 60 ଟଙ୍କା। ଏଠି ଭାଇ କଖାରୁ ଆଣିଛି, ପୋଟଳ। କହିବାକୁ ଗଲେ ବେପାରୀ ସବୁ କମ୍ ସେ କମ୍ କମ୍ ଆସିଛନ୍ତି ମାର୍କେଟରେ। ପରିବା ବହୁତ ଭଲ ରେଟ୍ ରହିଛି। ଫୁଲକୋବି ମାର୍କେଟକୁ ଆସିଛି। ସବୁ ପ୍ରକାର ପରିବା ଆସିଛି। ବହୁ ପ୍ରକାର ପରିବା ଆସିଛି ମାର୍କେଟକୁ ସାଙ୍ଗମାନେ। ଇଏ ଗୋଟେ ସବୁଠୁ ଭଲ କାମ ଚାଲିଛି, ପଜାପଜି କାମ, ଶାଳ ହେଉଛି ବର୍ତ୍ତମାନ। ପନିକି, ଭୁସିକର୍ତ୍ତ, ସବୁ ପ୍ରକାର ଜିନିଷ ପଜାପଜି ହେଉଛି। ଏ ଜିନିଷ ସବୁ ବୁଡ଼ିଗଲାଣି, କିନ୍ତୁ ଏ ମଉସା ରଖିଛନ୍ତି। 10 ଟଙ୍କା ମଟର ଦେଲ, ଫିଷ୍ଟ ହେଇଗଲା।
ହଁ ବା।
କୋଉଠି କେତେ ଲୋକ ହେଇଥିଲ?
15-16 ଜଣ ହେଇଥିଲୁ ଆଉ।
ସେ ପଇସା କିଏ ହ୍ୟାଣ୍ଡ ଓଭର କଲା?
ପଇସା ଆମେ ସବୁ କୁତେରୁଆ ଗଲା ଆଉ।
ଗୁଡ଼ା କୋଉଠି ରହିଯାଇଥିବ, ସେଇ ପଇସା ଖର୍ଚ୍ଚ ହେଇଥିବ ଆଉ। ଛୋଟକାଳିଆ ବିଲ।
ହେଲା ଆଉ ହାତରୁ କିଛି କିଛି ଗଲା ଆଉ।
କେତେ ଟଙ୍କା ଗଲା?
ତଥାପି ହିସାବ ହେଇନି, ହିସାବ କଲେ ଯାହା ହବ ଆଉ।
ଆଚ୍ଛା।
ଆଉ କ'ଣ?
ଝାଲମଟର ଦାଦାଙ୍କର।
ଆଜ୍ଞା, ଆମେ ତ ଲାଷ୍ଟ କୁଟ ରହିଲୁ। କୁଟ ରହି ଲାଷ୍ଟ ଆଜି ରାମଚଣ୍ଡୀରେ ଫିକ୍ସ କରିଦେଲୁ। ଆମେ ଏବେ ଖାଇକି ନାଚି କୁଚି ଆଇଲୁ ଆଉ।
ଆଚ୍ଛା।
କୁଟି ବାଡ଼ି ଯାଇଥିଲ ନା କଣ?
ଆଉ ଉମା ବେଉରାହାଟି ଯାଇଥିଲା ଦେଶୀ କୁକୁଡ଼ା ମୋଟରୁ 6 କିଲୋ 500।
ଓଭରାଲି ମାର୍କେଟରେ ପରିବା ରେଟ୍ ବହୁତ ଭଲ ଥିଲା। ମାର୍କେଟ ଭିତରେ ପୁରା କାଦୁଅ ହେଇଯାଇଛି। ସନ୍ଧ୍ୟା ହେଇ ଆସିଲାଣି। ଏବେ ସାଙ୍ଗମାନେ, ସନ୍ଧ୍ୟା ଧୂପରେ ବୋଉ ଆମର ରାମାୟଣ ପଢ଼ିବେ।
ଯାନ୍ତି ପୁନର୍ବାଯୁଆଖୟ ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁନାମ ଭୟପ ଯାନି ନମାନି ଗୌଣାନି ବିଖ୍ୟାତନି ମହାତ୍ମନ ଋଷି ବିପରୀତାନି ତାନି ବକ୍ଷୟ ଭୂତ। ଓಂ ଅସ୍ୟ ଶ୍ରୀ ବିଷ୍ଣୁ ଦ୍ରବ୍ୟ ନାମ ସ୍ତୋତ୍ର ମନ୍ତ୍ରସ୍ୟ ଶ୍ରୀ ଭଗବାନ ବେଦବ୍ୟାସ ଋଷି ଅନୁଷ୍ଟୁପ୍ ଛନ୍ଦ ଶ୍ରୀ ସର୍ବଶକ୍ତିମାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ବେଦସ୍ୟ ଚରଣାରବିନ୍ଦ ପ୍ରୀତ କୀର୍ତ୍ତନ ବିନିଯୋଗ। ଶାନ୍ତାକାର୍ୟଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ୍ୱରଂ ବିଶ୍ୱଧରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରେ ସର୍ବଲୋକନାଥଂ। ସଶଙ୍ଖଚକ୍ର ସକିରୀଟକୁଣ୍ଡଳं ସପୀତବସ୍ତ୍ର ସରସିହେକ୍ଷଣं ସଂହାରବସ୍ତ୍ର ସ୍ଥୂଳକୌସ୍ତୁଭଶ୍ରିୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଓಂ ବିଶ୍ୱ ବିଷ୍ଣୁ ବସତ୍କାର ଭୂତ ପ୍ରଭୁ ଭୂତ ଭୂତ ଭୁବ ଭୂତାତ୍ମା ଭୂତଭାବନ ଭୂତାତ୍ମା ପରମାତ୍ମା ଚ ଭୂତାନ ପରମଗତି ଅଭୟ ପୁରୁଷ ସାକ୍ଷୀ କ୍ଷେତ୍ର କ୍ଷରେ ବଚ ଯୋଗେ ଯୋଗ ବିନ୍ଧାନେତା ପ୍ରଧାନ ପୁରୁଷ ସୁର ନରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସ୍ଥାନୁ ଭୂତାନି ବ୍ୟୟ ବ୍ୟୟ ସମ୍ଭବ ଭାବନେ ଭର୍ତ୍ତା ପ୍ରଭୁରୀଶ୍ୱର ସ୍ୱୟଂ ସମୁରାଦିତ୍ୟ ପୁଷ୍କରା ମହାସନ ଅନାଦି ନିଧନ ଦାତା ବିଧାତା ଗାତ୍ରୋତ୍ତମ ଅପ୍ରମେୟ ହୃଷିକେଶ ପଦ୍ମନାଭ ପ୍ରଭୁ ବିଶ୍ୱକର୍ମା ମନୁଷଷ୍ଟା ସବିଷ୍ଟ ସୁବୀରେଶୁବ ଅଗ୍ରାହ୍ୟ ଶାଶ୍ୱତ କୃଷ୍ଣ ଲୋହିତାକ୍ଷ ପତଧନ ପ୍ରଭୁ ତକ୍ଷିକକୁ ଧାମ ପବିତ୍ର ମଙ୍ଗଳ ପରମ ଈଶାନ ପ୍ରାଣଦ ପ୍ରଣୟ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ହିରଣ୍ୟ ଗର୍ଭ ଗର୍ଭ ମାଧବ ମଧୁସୂଦନ ଈଶ୍ୱରୀ ବିକ୍ରମୀ ଧନୀ ମେଧାବୀ ବିକ୍ରମ ତମ ଅନୁତମ ଧୁରାଦର୍ଶ କୁତନ୍ତ୍ରାତ୍ରବନ ସୁରେଶ ଶରଣ ଶର୍ମ ବିଶ୍ୱରେତା ପ୍ରଜାଭବ ହୋମ ସମ୍ଭୋତ୍ସରେ ବାଳ ପ୍ରତ୍ୟହ ସର୍ବଦର୍ଶନ ଅଜ ସର୍ବେଶ୍ୱର ସିଦ୍ଧ ସିଦ୍ଧି ସର୍ବାଦୁରଚିତ ବୃଷା କପିରାମେ ଆତ୍ମା ସର୍ବଯୋଗ ବିନିଶ୍ଚିତ ବସୁ ସୁମାନ ସତ୍ୟ ସମତ ସନ୍ତ ସମ ଅମୋଘ ପୁଣ୍ଡରିକା ବୃଷ କମାବୃତା କୃତି ରୁଦ୍ର ବହୁ ଶିରା ବହୁ ବିଶ୍ୱଜନୀ ଶ୍ରୁତି ଶ୍ରବା ଅମୃତ ଶାଶ୍ୱତ ସ୍ଥାନ ବରାରୋହ ମାତପ ସର୍ବଗ ସର୍ବବିଭାନୁ ବିଷ୍କେଶନ ଜନାର୍ଦ୍ଦନ ବେଦ ବିଦ ଭେଙ୍ଗ ବେଦ ବେଦବିତ କବି ଲୋକାଧ୍ୟକ୍ଷ ସୁରାଧ୍ୟକ୍ଷ ଧର୍ମାଧ୍ୟକ୍ଷ କୃତାକୃତ୍ୟ ଚତୁରାତ୍ମ ଚତୁର୍ଗ୍ରହ ଚତୁର୍ଦଶ ଚତୁର୍ଭୁଜ ଭାଜି ସୁଭୋଜନ ଭକ୍ତା ସହି ସୁଜଗଦାଜ ନଗ ବିନୟ ଜେତା ବିଶ୍ୱଜନୀ ପୁନର୍ବସୁ ଉପେନ୍ଦ୍ର ବାମନ ପାର୍ଶ୍ୱ ମୃଗ ସୁଚିରଜିତା ଅତୀନ୍ଦ୍ର ସଂଗ୍ରହ ସର୍ଗଧୂତ ମାନ୍ୟ ମେ ଯମ ବେଦ ବେଦ ସଦା ଯୋଗୀ ବିରହ ମାଧବେ ମଧୁ ଅତୀନ୍ଦ୍ର ମହାମୟ ମହାଶୟ ମହାବଳ ମହାବୁଦ୍ଧି ମହାବୀର୍ଯ୍ୟ ମହାଶକ୍ତି ମହାଦ୍ୟୁତି ଅନିର୍ଦେଶ ବପୁ ଶ୍ରୀମାନ ମେ ଆତ୍ମା ମହାଦ୍ୟୁତି ମହିଷସା ମହିବର୍ତ୍ତା ଶ୍ରୀନିବାସ ଶତାଙ୍ଗତି ଅନିରୁଦ୍ଧ ସୁରାନ ବିଦ୍ୟାପତି ମରିଚି ଦମନ ହଂସ ସୁପର୍ଣ୍ଣ ଭୁଜ ଗୌତମ ହିରନାଭ ସୁତାପା ପଦ୍ମନାଭ ପ୍ରଜାପତି ଅମୃତ ସର୍ବଧୁକ୍ ସିଂହ ସନ୍ଧାତ ସନ୍ଧିମାନ ସ୍ଥିର ଯଦୁମାସନା ସାତ୍ର ବିଷ୍ଟ୍ରାତ୍ମା ସୁରାରିଆ ଗୁରୁ ଗୁରୁ ତମ ଧାମ ସତ୍ୟ ସତ୍ୟ ପରାକ୍ରମ ନିମିଷ ନିମିଷ ସର୍ଗ ବାଚସ୍ପତି ଉଦାରଧି ଅଗ୍ରଣୀ ଗ୍ରାମୀଣ ଶ୍ରୀମାନ ନେୟା ନେତା ସମୀରଣ ସହସ୍ର ମୁଦ୍ରା ବିଶ୍ରାତ୍ମା ସହସ୍ରାକ୍ଷରସ୍ପତା ବର୍ତ୍ତନ ନିବୃତ୍ତାତ୍ମା ସମ୍ପ୍ରମର୍ଦନ ହଂସ ବର୍ତ୍ତକେ ବହିର ନୀଳ ଧରଣୀଧର ସୁପ୍ରସାଦ ପ୍ରସନ୍ନାତ୍ମା ବିଶ୍ୱଦୃକ୍ ବିଶ୍ୱ ବିଭୁ ସତ୍କର୍ତ୍ତା ସତ୍କୃତ ସାଧୁଜନ ନାରାୟଣ ନର ଅସଂଖ୍ୟ ପ୍ରମେୟ ଆତ୍ମା ବିଶିଷ୍ଟ ଶିଷ୍ଟ କୁଚୁଚି ସିଦ୍ଧାର୍ଥ ସିଦ୍ଧି ସଂକଳ୍ପ ସିଦ୍ଧ ସିଦ୍ଧି ସାଧନ ବୃଷାଇ ବୃଷଭେ ବିଷ୍ଣୁ ବୃଷପ୍ରଭା ବୃଷଧର ବର୍ଦ୍ଧନ ବର୍ଦ୍ଧମାନଶ୍ଚ ବିବିତ ଶ୍ରୁତି ସାଗର ସୁଭୁଜ ଦୁଗ୍ଧରେ ବାଗ୍ମୀ ମହେନ୍ଦ୍ର ବାସୁଦେବ ଶୂନ୍ୟ ରୂପ ବୃହଦୂପ ଶିପବିଷ୍ଟ ପ୍ରକାଶନ ଅଜସ୍ତଧର ଦ୍ୟୁତିଧର ପ୍ରକାଶାତ୍ମା ପ୍ରତାପନ ରନ୍ଧ୍ର ଷଷ୍ଠାକ୍ଷରେ ମନ୍ତ୍ର ଚନ୍ଦ୍ର ସୁଭାସ୍କର ଦ୍ୟୁତି ଅମୃତା ସୁଦ୍ଭବ ଭାନୁ ଶଶବିନ୍ଦୁ ସୁରେଶ୍ୱର ଔଷଧ ଜଗତା।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।